ଆସିବା ସମ୍ପୂର୍ଣ୍ଣ ଖବରକୁ। ରଖେ ହରି ତ ମାରେ କିଏ? 8 ଘଣ୍ଟା ଧରି ବୋରୱେଲ ଭିତରେ ଫସି ରହିଲା 2 ଦିନର ଶିଶୁ, ଆଉ ଶେଷରେ ଭଗବାନଙ୍କ ଆଶୀର୍ବାଦରୁ ଉଦ୍ଧାର ହେଲା। ବୁର୍ଲା ଭୀମସାରରେ ଏବେ ଚାଲିଛି ଏହି କୁନି ଝିଅର ଚିକିତ୍ସା। ସ୍ୱତନ୍ତ୍ର ଡାକ୍ତରୀ ଦଳ ଶିଶୁର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ସମ୍ବଲପୁର ରେଙ୍ଗାଳିର ଲାରିପାଲିରେ ବୋରୱେଲରୁ ଉଦ୍ଧାର ହୋଇଛି ଏ ସଦ୍ୟଜାତ ଶିଶୁ କନ୍ୟାଟି। ଶିଶୁଟିକୁ କେହି 20 ଫୁଟର ବୋରୱେଲ ଭିତରେ ପକାଇ ଦେଇଥିଲା। କେମିତି ଶିଶୁଟିକୁ ବୋରୱେଲରୁ ଉଦ୍ଧାର କରାଯିବ ସେ ନେଇ ଆରମ୍ଭ ହୋଇଥିଲା ଉଦ୍ୟମ। ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଥିଲେ। 20 ଫୁଟର ଗଭୀର ଥିବା ଏହି ବୋରୱେଲ ପାଖରେ ଜେସିବି ମାଧ୍ୟମରେ ପ୍ରଥମେ ଗଭୀର ଗାତ ଖୋଳା ଯାଇଥିଲା। ପରେ ପୁରା ସତର୍କତାର ସହିତ ନିଆଯାଇଥିଲା ପଦକ୍ଷେପ। ପାଇପ୍ ଜରିଆରେ ବୋରୱେଲ ଭିତରକୁ ପଠାଯାଇଥିଲା ଅକ୍ସିଜେନ୍। ଇଲେକ୍ଟ୍ରିକ୍ ବଲ୍ ଲଗାଇ ଶିଶୁକୁ ଗରମ କରାଯାଇଥିଲା। ଅଗ୍ନିଶମ ବାହିନୀ, ପୋଲିସ ଏବଂ ଓଡ୍ରାଫ୍ ଟିମ୍ ସଦସ୍ୟ ଏକାଠି ହୋଇ ବୋରୱେଲକୁ ଲାଗି ପ୍ରାୟ 20 ଫୁଟର ଗାତ ଖୋଳିଥିଲେ। ଆଉ କଟକରୁ ଯାଇଥିଲା ଏନ୍ଡିଆର୍ଏଫ୍ ଟିମ୍। ଗାତ ଖୋଳା ସରିବା ପରେ ବୋରୱେଲର ଲୁହା ପାଇପ୍କୁ ବଡ଼ ଚତୁରତାର ସହିତ କଟାଯାଇଥିଲା। ଯେମିତି ଶିଶୁଟିର କ୍ଷତି ନ ହୁଏ ତା ପ୍ରତି ଦୃଷ୍ଟି ଦିଆଯାଇଥିଲା। ସେହିପରି ମାତ୍ର ଦେଢ଼ ଘଣ୍ଟା ଭିତରେ ଭୁବନେଶ୍ୱରରୁ ଭିକ୍ଟିମ୍ ଲୋକେସନ୍ କ୍ୟାମେରା VLC ପଠାଯାଇଥିଲା। ଆଉ ପ୍ରଥମେ କ୍ୟାମେରାକୁ ବିମାନ ଯୋଗେ ଝାରସୁଗୁଡ଼ାକୁ ପଠାଯାଇଥିଲା ଓ ତାହାପରେ ଏହାକୁ ଘଟଣାସ୍ଥଳକୁ ନିଆଯାଇଥିଲା। ଡାକ୍ତରୀ ଟିମ୍ ବି ପହଞ୍ଚିଥିଲେ ସେଠାରେ। ଆଉ ଶେଷରେ ଉଦ୍ଧାର ହୋଇଥିଲା ଶିଶୁ। 8 ଘଣ୍ଟାର ନନଷ୍ଟପ୍ ଅପରେସନ ପରେ ମିଳିଥିଲା ଏହି ବଡ଼ ସଫଳତା ଏବଂ ଏହି ନବଜାତ ଶିଶୁ କନ୍ୟାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା।
ଫିମେଲ।
ଫିମେଲ କିଛି ଜଣା ପଡ଼ିଲା, ମେଲ୍ କି ଫିମେଲ?
ସେ ଡକ୍ଟର ସାହେବ କହିପାରିବେ। ଆମର ମେନ୍ ମକସଦ ଥିଲା ସେ
ବର୍ତ୍ତମାନ କୋଉଠିକି ନିଆଗଲା ସାର୍? କୋଉଠିକି ନିଆଗଲା?
ଭୀମସାର ବୁର୍ଲାରେ ଆମେ ସେଟା ଆମେ ଅଲରେଡି ଟେକ୍ନିକାଲ ଟିମ୍ को ପେଡିଆଟ୍ରିସିଆନ को ଆମେ ଅଲରେଡି ଆରେଞ୍ଜ କରିକି ରଖିଛୁ और ଆମ୍ବୁଲାନ୍ସରେ ବି ଆମର ସବୁ ସୁବିଧା ଥିଲା, ତାକୁ ଯେମିତିଟା ଏଫର୍ଟ ଅଛି ସକ୍ସେସଫୁଲ ହଉ।
ଭୀମସାର ନିଆଗଲା।
ସାର୍, ଆପଣ
ସାର୍, ସାର୍, କିଛି ଏକ୍ସଟର୍ନାଲ ଇଞ୍ଜୁରି ଅଛି କି ଛୁଆର? ଏକ୍ସଟର୍ନାଲ
ନା, ଏତେ ଯା ଇଞ୍ଜୁରି ନାହିଁ, ତାର ମୁଭମେଣ୍ଟ ଠିକ ଥିଲା। ଯୋଉ ଯେମିତି ଆମେ ଯୋଉ ଟାଇମରେ ତାକୁ ରେସ୍କ୍ୟୁ କରିଥିଲା, କଟର ଆୱାଜ ଥିଲା, ସେ ସମୟ ବି ତାର ବଡିର ମୁଭମେଣ୍ଟ ହେଉଥିଲା।
ସାର୍, ଲଗାତାର ଭାବେ ଆପଣ ମନିଟରିଂ କରିଥିଲେ, ପୂର୍ବରୁ ବିଶ୍ୱାସ ରହିଥିଲା ଜୀବିତ ହେବ, ଗୋଟେ ମିରାକିଲ୍ କହିବା କି?
ଓବିୟସଲି କହିବ କଥା ମିରାକିଲ। Thank you.
Sir, ଆଉ ଗୋଟେ ପ୍ରଶ୍ନ। ବର୍ତ୍ତମାନ ଇଏ ତ ସରିଲା, ପ୍ରାଥମିକତା ଥିଲା ଯେ ତାକୁ ଡିଟେକ୍ଟ ଉଦ୍ଧାର କରିବା, ଏ କାର୍ଯ୍ୟ ସରିଲା ଏବଂ ସମସ୍ତଙ୍କର ଜଏଣ୍ଟ ଇଫୋର୍ଟ ରହିଲା, ଭଲ କୋର୍ଡିନେସନ ରହିଲା। ବର୍ତ୍ତମାନ କଥା ହେଉଛି ଏଇ ଯୋଉ ଅଭାବନୀୟ ଘଟଣା ଘଟିଲା, କାରଣ ଇଏ ପ୍ରାକୃତିକ ଉପାୟରେ ହେଇନାହିଁ ବା ଅସ୍ୱାଭାବିକ ପଡ଼ିନି, ତଦନ୍ତ।
ଦେଖ, ତଦନ୍ତ ବିଷୟ ରହିବ। ଗାଁରେ ଆଖାପାଖି କିଏ ଲୋକ ଆସିଲେ, ସେ ବୋରୱେଲକୁ କେମିତି ଚିହ୍ନିଲେ, ସେ କଥା ଆମେ ପରେଟା ହଉଛି। ମକସଦଟା ଥିଲା ସେ ଛୁଆଟା ବଚିଗଲା, ସେ ଜୀବନଟା ଆମର ସବୁ କାମ ସରିଗଲା।
ସାର୍, ଘଟଣା ତଦନ୍ତ ହବ ଯଦି ସାର୍।
ସାର୍, ଖୋଲା ବୋରୱେଲ ଉପରେ ଯୋଉ ସୁପ୍ରିମକୋର୍ଟ ଗାଇଡଲାଇନ ଅଛି, ତା ଉପରେ ବି କିଛି ଆକ୍ସନ ହେବ କି, ଖୋଲା ବୋରୱେଲ ରଖିବା?
ଖୋଲା ବୋରୱେଲଟା ଅଛି ଯୋଉ ଗାଁରେ ଆମେ ସରପଞ୍ଚ ଆଜ୍ଞା ସାଙ୍ଗରେ କଥା ହେଇକି ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବୋରୱେଲଟା ପର୍ସନାଲ ଥିଲା ନା ସରକାରୀ ପର୍ସନାଲ ଲ୍ୟାଣ୍ଡରେ ହେଇଥିଲା?
ଧନ୍ୟବାଦ। ସେ ଆମେ ତଦନ୍ତ ପରେ କହିବ, ଏତେ ଶୀଘ୍ର କହିବ। ଆମର ମକସଦ ହିଁ ମେନ୍ ସେଟା ଥିଲା କି ସବୁ ଏବେ ସେ ଏବେ ସେ ପଏଣ୍ଟରେ ଯିବା, ଆମେ ଏବେ ସେ ପଏଣ୍ଟରେ ଯିବା।
ନା, ଇଏ ତ ସରିଗଲା ସକ୍ସେସ୍, ସେଇ ପ୍ରଶ୍ନ ଆମେ ପଚାରୁଛୁ। ବର୍ତ୍ତମାନ ତାକୁ ଅଧିକ ଚିକିତ୍ସା ବୁର୍ଲାରେ ହବ ନା ବାହାରକୁ ପଠାଯିବ ସାର୍?
Thank you, thank you. ସେ ବୁର୍ଲାରେ ସଫିସିଏଣ୍ଟ ଫେସିଲିଟି ଅଛି, ହେଇଯିବ।
ରେଡି ହେଇକି ପ୍ରସ୍ତୁତ ହେଇକି ଅଛନ୍ତି ଟିମ୍?
ହେଇଯିବ।
କହିବେ
କଣ କହିବେ ଆଜ୍ଞା?
ଯାହା ହଉ ଭଗବାନଙ୍କ ଦୟାରୁ ସେଫଲି ବଞ୍ଚିଗଲା, ସେଇଟା ବହୁତ
ଆପଣ ନିଜେ ଲାଗିଥିଲା, କେମିତି କହିବେ କଣ?
ସାର୍, ଆମେ ତ ଆଜି ଯେଉଁ ରେସ୍କ୍ୟୁ କଲୁ, ଆମେ ବହୁତ ଖୁସି।
ଖୁସି ଲାଗିଲା ଆମକୁ। ସେଥିପାଇଁ ଆମେ ଜୟ ଜଗନ୍ନାଥ ନାରା ଦେଇଥିଲୁ।
ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା।
ଯାହା ହଉ ଛୁଆଟି ବହୁତ ଠାକୁରଙ୍କ ଦୟାରୁ ଆମେ ଛୁଆଟାକୁ ସେଫଲି ବଞ୍ଚେଇ ପାରିଲୁ।
ଯାଉ ଠାକୁରଙ୍କ ଦୟା ଛୁଆଟି ଜୀବିତ ଆକାରରେ ଆମେ ତାଙ୍କୁ ଉଦ୍ଧାର କଲୁ ଆଉ ଆମେ ବହୁତ ଗର୍ବ ଅନୁଭବ କରୁ।
କେମିତି ଆପଣ ଭିତରକୁ ଯାଇଥିଲେ,
କେତେ ମାନେ ବହୁତ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ବଞ୍ଚିଗଲା, ବହୁତ ଖୁସିର କଥା।
ହଁ, ଚ୍ୟାଲେଞ୍ଜିଂ ଥିଲା, ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମେ ଯେତେବେଳେ ଭିତରକୁ ପଶିଲୁ, କାହିଁକିନା ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, କାହିଁକିନା ପାଖାପାଖି ଆମେ 8ରୁ 10 ଫୁଟ ଗାତ ଖୋଲିକି ଭିତରକୁ ପଶିଥିଲୁ।
ହଁ, ବହୁତ ଚ୍ୟାଲେଞ୍ଜିଂ ଥିଲା ଆମକୁ, କାହିଁକିନା ସେ ଭିତରକୁ ଗୋଟେ ଛୁଆଟା ଆମେ ଜାଣିନଥିଲୁ, ମେଜରମେଣ୍ଟ କରିକି ଗୋଟେ ଦେଖିଥିଲୁ। ପ୍ରଥମ ଫାଷ୍ଟ ଉପରଟା କାଟିଲୁ, ତାର ତଳଟା କାଟିକି ତାକୁ ପେଷ୍ଟଟା ବାହାର କଲା ପରେ ଯାଇକି ତାକୁ ସେଭ୍ ହେଲା।
ଭିତରକୁ ପଶିଲା ପରେ ଗୋଟେ ଆଇରନ୍ ପାଇପ୍ ଥିଲା, ଯେଉଁଦ୍ୱାରା କି ଆମେ ଆଇଡ଼ିଆ କରିଥିଲୁ ଆଇରନ୍ ପାଇପ୍ଟା ତାକୁ ମେଜରମେଣ୍ଟ କରିଥିଲୁ।
ଗୋଟେ ସେଠି ଗୋଟେ କାହିଁକିନା ଗୋଟେ ବୋତଲ ଭିତରେ ସେ ଛୁଆଟା ରହିଯାଇଥିଲା ଉପର ବୋତଲ ଉପରେ, ତାକୁ ଯେତେବେଳେ କାଟିଦେଲୁ ସେ ଛୁଆଟାକୁ ଆରାମସେ ଧୀରେ ଧୀରେ ବାହାର କରିଦେଲୁ।
ସେ ଛୁଆଟା 13 ଫୁଟ ଥିଲା, ଆମେ ତାକୁ 17 ଫୁଟ ଗାତ ପାଇପ୍ ଖୋଲିକି ଆମେ ପାଇପ୍କୁ କଟିଂ କରିଦେଲୁ।
ଯାହା ହଉ ଭଗବାନଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ସେ ଛୁଆଟା ବଞ୍ଚିଗଲା, ସେଇଟା ଆମକୁ ବହୁତ ଖୁସି ଲାଗିଲା।
ପାଇପ୍କୁ କଟିଂ କଲା ପରେ ତଲେ ଗୋଟେ ଚଦର ଆମେ ତାକୁ
ବହୁତ ଖୁସି। ଆପଣ ଟିମରେ ଥିଲେ?
ଆଜ୍ଞା, ମୁଁ ଯାଇଥିଲି, ଭିତରକୁ ପଶିଥିଲୁ ଆମେ ତିନି ଜଣ, ଆଉ ତାକୁ ବହୁତ ଭଲ ଭାବରେ ରେସ୍କ୍ୟୁ କଲୁ।
ସେଫ୍ଟି ଉପରେ ଚଦରଟେ ଦେଇଦେଲୁ। ଚଦର ଦେଲା ପରେ ଆଉ ଉପର ଗୋଟେ ସାଇଡ୍ କାଟିଥିଲୁ।
ଆମକୁ ବହୁତ ଗର୍ବ ଅନୁଭବ ଲାଗୁଛି, ଭଲ ଲାଗୁଛି।
କାଟିଲା ପରେ ସେ ଛୁଆର ଗୋଟେ ବୋତଲରେ ଏବଂ ମାଟି ଅଂଶରେ ସେ ଛୁଆଟା ଅଟକି ରହିଯାଇଥିଲା, ଯାହାଫଳରେ ଆମେ ସେ ବୋତଲ ମାଟି କାଢ଼ିଲା ପରେ ଛୁଆଟି ଆମ ହାତରେ ଆସିକି ରହିଯାଇଥିଲା।
ଆମେ ତାକୁ ଜୀବନ୍ତ ଉଦ୍ଧାର କଲୁ। ଆମ ଡିପାର୍ଟମେଣ୍ଟ, ଓଡ୍ରାଫ ଡିପାର୍ଟମେଣ୍ଟ ଆମେ ମିଶିକି କଲୁ। ଆମର ଅଥରିଟି ସାର୍ ବି ଆମକୁ ସବୁ
ସେଟାକୁ ଆମେ ଜୀବିତ ଆକାରରେ
କେତେ ଫୁଟ ତଳେ ଥିଲେ?
ଉଦ୍ବୋଧନ ଦେଉଥିଲେ, କେମିତି କାଟିବେ, କ'ଣ କାଟିବେ। ଆଉ ଆମେ ସବୁ ଆମ ଇକ୍ୱିପମେଣ୍ଟରେ ଆମେ ମାଟି ବି ଆଣିଲୁ ଆଉ ସବୁ
ପାଖାପାଖି ଆମେ 17ରୁ 20 ଫୁଟ ତଲେ ଥିଲୁ।
କଣ ଥିଲା, ଶିଶୁ କନ୍ୟା ନା ଶିଶୁ ପୁତ୍ର?
ବଢ଼ିଆ କାଟିଲୁ, ଆଉ ବହୁତ ଖୁସି ଲାଗୁଛି ସାର୍।
ଶିଶୁ କନ୍ୟା।
ଆଜ୍ଞା, ମୁଁ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶରେ ଏବଂ ଆମ ଡିଜି ସାର୍ଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ସେଠୁ ସେ ମନିଟରିଂ କରିକି ସରକାରଙ୍କର ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ମୁଁ ଆସିକି ଝାରସୁଗୁଡ଼ାରେ ପହଞ୍ଚିଲି। ଝାରସୁଗୁଡ଼ାରୁ ସ୍ପେଶାଲ ପାଇଲଟିଂ ଗାଡ଼ି ଥରରେ ଆସିକି ଏଠି ପହଞ୍ଚିକି ଆମେ ଦେଖିଲୁ ଯେ ଏଠି ଅପରେସନ୍ କାମ ଚାଲିଛି ଏବଂ ଆମେ ଭିକ୍ଟିମ୍ ଲୋକେଟିଂ କ୍ୟାମେରା ଥ୍ରୋରେ ଆମେ ଉପରେ ଦେଖିପାରିଲୁ ଯେ ଛୁଆଟି ସୁରକ୍ଷିତ ଭାବରେ ଅଛି ଏବଂ ସେ ମୁଭମେଣ୍ଟ କରୁଛି ଏବଂ ତାର ଆବାଜ ମଧ୍ୟ ଉପରକୁ ଶୁଭୁଛି। ସେ ଅନୁସାରେ ଆମର ଟିମ୍ର ଜୋଶ ବଢ଼ିଲା ଏବଂ ସେ ଅନୁସାରେ ଆମେ ଅପରେସନ୍ କାମ ଆମେ ସୁଚାରୁ ରୂପେ କରିପାରିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ରହିଛନ୍ତି ଫୋନ୍ ଲାଇନରେ। ତ୍ରିବିକ୍ରମ, ବର୍ତ୍ତମାନ ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଚିକିତ୍ସା କିଭଳି ଚାଲିଛି? ତ୍ରିବିକ୍ରମ।
କନ୍ୟାଟିକୁ ଉଦ୍ଧାର ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଅବସ୍ଥା ସ୍ଥିର ରହିଛି।
ଏବଂ ଆଜି ଦିନ ସକାଳୁ ସକାଳୁ ଚର୍ଚ୍ଚା, ଯେହେତୁ ଗତକାଲିର ଘଟଣା ଆଜି ମଧ୍ୟ ସବୁଠି ଚର୍ଚ୍ଚା ଚାଲିଛି। କିଏ କହୁଛି ରଖେ ହରି ତ ମାରେ କିଏ, କିଏ କହୁଛି ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ, ଏବଂ କିଏ କହୁଛି ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ଏ ଉକ୍ତିର ସତ୍ୟତା ପ୍ରମାଣିତ ହେଇଛି। ଗତକାଲି ଆପଣ ମଧ୍ୟ ଲଗାତାର ଭାବେ ରହିଥିଲେ ତପନ, ଯେମିତି ସ୍ଥିତିରେ ରହିଥିଲା ଶିଶୁଟି ଏବଂ ଯେହେତୁ ନବଜାତକ ରହିଥିଲା, ଗୋଟେ ନଳକୂଅ ଭିତରେ ତାକୁ ଭର୍ତ୍ତି କରିଦିଆଯାଇଥିଲା, ତା ଉପରେ ପଥର ଲଦି ଦିଆଯାଇଥିଲା। ସେଭଳି ଅବସ୍ଥାରେ ପୁଣି ତାକୁ ଉଦ୍ଧାର କରିବା ଏବଂ ଜୀବିତ ଅବସ୍ଥାରେ, ଅକ୍ଷତ ଅବସ୍ଥାରେ ଯେମିତି ତାକୁ ଟିକିଏ ବି ଚାପ ନ ପଡ଼ିବ ସେଇଥିପାଇଁ ସବୁ ବ୍ୟବସ୍ଥା କରିଥିଲେ ଉଦ୍ଧାରକାରୀ ଦଳ। ଏବଂ ତେଣୁକରି ଶେଷରେ ଯୋଉ ପହଞ୍ଚିଥିଲା ମୁଖ୍ୟତଃ ଭିକ୍ଟିମ ଲୋକେସନ କ୍ୟାମେରା ଭୁବନେଶ୍ୱରରୁ ଆସିଥିଲା ସ୍ୱତନ୍ତ୍ର ବିମାନରେ ଏବଂ ଏହାପରେ ପହଞ୍ଚିଥିଲା ଘଟଣାସ୍ଥଳରେ, ତାଙ୍କୁ ଉଦ୍ଧାର କରାଯାଇଥିଲା। ତ ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ଦେଖିବା ସେଇ ସବୁ ଏଇ ବିଷୟରେ ହିଁ ଚର୍ଚ୍ଚା। ଗତକାଲି ଯେହେତୁ ଦିନ 12ଟା ସମୟରେ ଖବର ଆସିଥିଲା ଏବଂ ଏହାପରେ ଲଗାତାର ଭାବରେ ଉଦ୍ଧାରକାରୀ ଦଳ ଲାଗିଥିଲେ, ସମସ୍ତେ ସେଇ ଜଙ୍ଗଲ ଭିତରେ ହିଁ ଭିଡ଼ ଜମାଇଥିଲେ ସ୍ଥାନୀୟ ଲୋକ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ଭଗବାନ ଶିଶୁଟିକୁ ବଞ୍ଚେଇ ଦିଅନ୍ତୁ। ଏବଂ ଶେଷରେ ହୁଏତ ଭଗବାନ କଥା ଶୁଣିଲେ, ଲୋକଙ୍କର ଡାକ ଶୁଣିଲେ ଏବଂ ଉଦ୍ଧାରକାରୀ ଦଳକୁ ସହାୟ ହେଲେ ଏବଂ ଅକ୍ଷତ ଅବସ୍ଥାରେ ଶିଶୁକନ୍ୟାଟି ଉଦ୍ଧାର ହୋଇଛି ଏବଂ ତାକୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି ଯେ ବୁର୍ଲା ବଡ଼ ମେଡିକାଲରେ ତାକୁ ଯେହେତୁ ଅବଜରଭେସନରେ ରଖାହେଇଛି, କିନ୍ତୁ ଏବେ ସେ ସ୍ଥିର ରହିଛି, ତା ଅବସ୍ଥା ସ୍ଥିର ରହିଛି। ଆଉ ଯଦି କାହିଁକି କେମିତି ପଡ଼ିଥିଲା କଥା କହିବେ, ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବ ବୋଲି ସମ୍ବଲପୁର ଏସପି ଗତକାଲି ଉପସ୍ଥିତ ଥିଲେ କହିଛନ୍ତି। ଏବଂ କେମିତି ପରିତ୍ୟକ୍ତ ଅବସ୍ଥାରେ ନଳକୂଅଟି ପଡ଼ିଲା, କିଏ କାହିଁକି ଶିଶୁକନ୍ୟାଟିକୁ ସେ ନଳକୂଅ ଭିତରେ ଛାଡ଼ିଥିଲା, ଏବଂ ଯେହେତୁ ନବଜାତକ କୁହାଯାଉଛି, ଗତକାଲି ହିଁ ଜନ୍ମ ହେଇଛି ଏବଂ ଗତକାଲି ଜନ୍ମ ପରେ ହିଁ କେହି ସେ ନଳକୂଅ ଭିତରେ ତାକୁ ପକାଇ ଦେଇଥିଲା, ତା ଉପରେ ଏକ ପଥର, ପାଇପ୍ ଉପରେ ଏକ ପଥର ରଖାଯାଇଥିଲା। ନିଶ୍ଚିତ ଭାବରେ ଆମେ ଯଦି ପୂର୍ବରୁ ଯାହା ଦେଖିବା, ପୂର୍ବରୁ ଯେତେ ବି ଘଟଣା ଘଟିଛି, ସେ ଆମ ରାଜ୍ୟରେ କୁହନ୍ତୁ କିମ୍ବା ଦେଶର ବିଭିନ୍ନ ରାଜ୍ୟରେ ନଳକୂଅରେ ପଡ଼ିଥିବା କଥା କୁହାଯାଉଛି, ସେ ସମୟରେ କେହି ଅଜାଣତରେ ନଳକୂଅରେ ପଡ଼ିଥିବାର ଆମେ ଯେତେବେଳେ ଦେଖିଥିଲେ, ଯେଉଁଠି ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ ଆଉ କୌଣସି କିଛି ସ୍ଥାନରେ ଉଦ୍ଧାର ମଧ୍ୟ କରିଛନ୍ତି। କିନ୍ତୁ ଯଦି ଗତକାଲିର ଘଟଣା ଦେଖିବା, ତାହେଲେ ଏହା ନିଶ୍ଚିତ ଭାବରେ ଶିଶୁଟିକୁ କେହି ହତ୍ୟା କରିବା ଉଦ୍ଦେଶ୍ୟରେ ହିଁ ନଳକୂଅରେ ପକାଇଥିଲା ଏବଂ ଏହା ଉପରେ ଏକ ପଥର ଲଦି ଦେଇଥିଲା। ଦେଖନ୍ତୁ, ଛେଳି ଚରାଳି ଜଣକ ସେଇ ଅଞ୍ଚଳରେ ଛେଳି ଚରାଉଥିଲା ବେଳେ ଗୋଟେ ଶିଶୁର କୁଆ କୁଆ ରାବ ଶୁଣିବାକୁ ପାଇଥିଲେ। ଏହାପରେ ସେ ଗାଁ ଲୋକଙ୍କୁ ଖବର ଦେଇଥିଲେ ଏବଂ ଗାଁ ଲୋକ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ପ୍ରଶାସନ ପକ୍ଷରୁ ମଧ୍ୟ ତୁରନ୍ତ ଯୁଦ୍ଧକାଳୀନ ଭିତରେ କେମିତି ଶିଶୁକୁ ଉଦ୍ଧାର କରାଯିବ ସେ ଉପାୟ ଅବଲମ୍ବନ କରିଥିଲେ। ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ। ମୁଖ୍ୟତଃ ପ୍ରଥମେ ପହଞ୍ଚିଥିଲେ ରେଙ୍ଗାଳିରେ ଥିବା ଅଗ୍ନିଶମ ବିଭାଗ, ଏହାପରେ ଜିଲ୍ଲାର ମୁଖ୍ୟାଳୟରୁ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ, ଓଡ୍ରାଫ ଟିମ୍ ପହଞ୍ଚିଥିଲେ ଏବଂ ଏହାପରେ ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଯେଉଁପରି ଶିଶୁଟିକୁ ଉଦ୍ଧାର କରିବା ପାଇଁ ସମସ୍ତେ ଜୋର ଲଗାଇଥିଲେ ଏବଂ ଶେଷରେ ସଫଳ ହୋଇଥିଲେ, ସେ ଅଞ୍ଚଳରେ ପୁରା ଜୟ ଜଗନ୍ନାଥ ଜୟ ମା ସମଲେଶ୍ୱରୀ ଧ୍ୱନିରେ ପ୍ରକମ୍ପିତ ହେଇଥିଲା ଏବଂ ଶିଶୁଟିକୁ ଜୀବିତ ଅବସ୍ଥାରେ ଏବଂ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପାଇପଟିକୁ କାଟିବା ପାଇଁ ପ୍ରଥମେ ଯୋଉ ଚିନ୍ତା କରାଯାଇଥିଲା, ଯେମିତି ତା ଶରୀରରେ କୌଣସି ପ୍ରକାର ଚାପ ନ ପଡ଼ିବ, ସେଇଥିପାଇଁ ହିଁ ଉଦ୍ଧାରକାରୀ ଦଳ ବହୁତ ଚିନ୍ତା କରିଥିଲେ।
ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ସୁରକ୍ଷିତ ଭାବରେ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଆମ ସହିତ ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ଶିଶୁ କନ୍ୟାଟିର ଚିକିତ୍ସା ଜାରି ରହିଛି। ସମ୍ବଲପୁର ମେଡିକାଲରେ ତାର ଚିକିତ୍ସା ଜାରି ରହିଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଡାକ୍ତରମାନେ ତାର ସ୍ୱାସ୍ଥ୍ୟ ଉପରେ ଲଗାତାର ଭାବରେ ମନିଟରିଂ ଜାରି ରଖିଛନ୍ତି। ଆଗକୁ ତଦନ୍ତ ମଧ୍ୟ କରାଯାଉଛି ଯେ ପ୍ରକୃତରେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଶିଶୁ କନ୍ୟାଟି ଏ ବୋରୱେଲ ଭିତରକୁ ଆସିଲା, ତାହା ତଦନ୍ତ କରାଯିବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ପରବର୍ତ୍ତୀ ସମୟରେ ଗ୍ରହଣ କରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ବୋରୱେଲରୁ ଶିଶୁ ଉଦ୍ଧାର ଘଟଣାରେ ଟ୍ୱିଟ୍ କରି ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ। ସମ୍ବଲପୁରର ରେଙ୍ଗାଲିରେ ନବଜାତକ ଶିଶୁ ସୁରକ୍ଷିତ ଉଦ୍ଧାର ହେବା ଅତ୍ୟନ୍ତ ଖୁସିର ବିଷୟ। ଅମୂଲ୍ୟ ଜୀବନଟିକୁ ରକ୍ଷା କରିବା ପାଇଁ ଉତ୍ସର୍ଗୀକୃତ ଏବଂ ନିଷ୍ଠାପର ଭାବରେ କାର୍ଯ୍ୟ କରିଥିବା ଅଗ୍ନିଶମ ବାହିନୀ, ଓଡ୍ରାଫ, ପୋଲିସ, ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ହୃଦୟରୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଶିଶୁକନ୍ୟା ସୁରକ୍ଷିତ ଉଦ୍ଧାର ହେବା ଘଟଣାରେ ଆଶ୍ୱସ୍ତି ପ୍ରକାଶ କରିବା ସହିତ ଉଦ୍ଧାରକାରୀ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ସମ୍ବଲପୁରର ଲାରିପାଲିସ୍ଥିତ ଶ୍ରୀରାମ ବୁଢ଼ା ଜଙ୍ଗଲଠାରେ ପରିତ୍ୟକ୍ତ ବୋରୱେଲରୁ ନବଜାତ ଶିଶୁକନ୍ୟା ସୁରକ୍ଷିତ ଭାବରେ ଉଦ୍ଧାର ହେବା ଖବର ଆମ ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ମା ସମଲେଶ୍ୱରୀଙ୍କ ପାଖରେ ଶିଶୁଟିର ସୁସ୍ଥ ଓ ନିରାମୟ ଜୀବନ କାମନା କରୁଛି। ଉଦ୍ଧାରକାରୀ ଟିମ୍ର ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଖି ଫିଟିନି, ଦୁନିଆ କ'ଣ ଦେଖିନି, ମା କୋଳ ଛୁଇଁବା ଆଗରୁ ମୃତ୍ୟୁ ମୁହଁରେ କେହି ଫୋପାଡ଼ି ଦେଲା। କେଉଁ ନିର୍ଦ୍ଦୟ ହୃଦୟ ଏଭଳି କଲା? କ'ଣ ଥିଲା ତାର ଉଦ୍ଦେଶ୍ୟ? ପିଲାକୁ ରାସ୍ତାର କଣ୍ଟା ଭାବି ଫୋପାଡ଼ି ଦେଲା ନା ଏହା ପଛରେ ରହିଛି ଆଉ କିଛି କାରଣ? କ'ଣ ପାଇଁ ଶିଶୁକୁ ମାରିବା ପାଇଁ କେହି ଚାହୁଁଥିଲା? ସମ୍ବଲପୁର ରେଙ୍ଗାଳିରେ ବୋରୱେଲରେ ଶିଶୁ ଫୋପଡ଼ାକୁ ନେଇ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ଶିଶୁଟିକୁ ଜୀବିତ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲେ ବି ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କୁହାଯାଉଛି କି ଜନ୍ମ ହେବା ପରେ ଏହି ନବଜାତ କନ୍ୟା ଶିଶୁଟିକୁ 20 ଫୁଟର ବୋରୱେଲରେ ପକାଇ ଦିଆଯାଇଥିଲା। ତେବେ କିଏ ଓ କାହିଁକି ଏବଂ କେଉଁ କାରଣ ପାଇଁ ନିଷ୍ପାପ ଶିଶୁଟିକୁ ଏଭଳି ଭାବରେ ଫୋପାଡ଼ି ଦିଆଯାଇଥିଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସମାଜରେ ଏବେ ବି ଅଲୋଡ଼ା ଶିଶୁକନ୍ୟା କି? ଏମିତି ବାପା ମା ନିର୍ଦ୍ଦୟ ହୋଇ ଛୁଆଟିକୁ ଫୋପାଡ଼ି ଦେଲେ? ଶିଶୁଟିକୁ ଫୋପାଡ଼ି ଦିଆଯାଇ ବୋରୱେଲ ମୁହଁରେ ପଥର ଦେଇ ବନ୍ଦ କରାଯାଇଥିଲା। ତେଣୁ ଏହି ଶିଶୁଟିକୁ ମାରିବା ପାଇଁ ଯୋଜନା କରାଯାଇଥିଲା। ଶିଶୁଟି କୁମାରୀ ମାତୃତ୍ୱର ପରିଣାମ କି? ଏନେଇ ଆଗକୁ କୌଣସି ପ୍ରକାରର ତଦନ୍ତ ହେବ କି? ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଯାଞ୍ଚ କରିବ କି? ଏ ଘଟଣାକୁ ନେଇ ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ତେବେ ଗୋଟିଏ କଥା ଏ ଘଟଣାରୁ ସ୍ପଷ୍ଟ ହୋଇଛି କି ଜନ୍ମ ଓ ମୃତ୍ୟୁ ଈଶ୍ୱରଙ୍କ ହାତରେ। ନହେଲେ 20 ଫୁଟ ଭିତରେ ସଦ୍ୟଜାତ ଶିଶୁଟିକୁ ଫୋପଡ଼ା ହେବା ପରେ ମଧ୍ୟ ଜୀବିତ ଭାବରେ ଉଦ୍ଧାର ହେବା ନିହାତି ଚମତ୍କାର।
ହଁ, ପିଲାଟେ ନଡ଼ିଆ ନସେ ତାର ମୁଡ଼ା।
ପିଲାଟିଏ।
ହଁ।
ଛତିଶ।